ମୋର ଭାତ ବସିଛି, ତ ଭାତ ହେଇ ଆସିଲାଣି। ତ ଆଜି ବି ଆଇଁଷ କରିବି, ସାଧା କରିବି? ଫାଷ୍ଟ ସାଧା ବସେଇ ଦେଇଛି, ମୂଳା ଆଳୁ ଆଗ ଭାଜି ଦେଇଛି। ଡାଲମା ହେଇସାରିଲାଣି, ମୂଳା ଆଳୁ ଭଜା ହେଇଗଲାଣି। ଆଉ ଯାଇକି ଆଇଁଷ କରିବି। ଦିଦି ତାଙ୍କର ଖାଉନାହାନ୍ତି କାର୍ତ୍ତିକ ମାସ ବୋଲି, ସେଥିପାଇଁ ତାଙ୍କର ସାଧା, ଆମର ଆଇଁଷ ହେଉଛି। ଆମର ଏଇ ମାଛ, ଆମର ଭାକୁର ମାଛ ଆଣିଛନ୍ତି। ମାଛ ଧୋଇକିନି ଆଣି ସାରିଲେଣି। ଯାଉଛି ଏବେ ମସଲା ସଜାଡ଼ି ଦେବି, ତାପରେ ଯାଇକି ତରକାରୀ କରିବା।
ଏଇଟା କ'ଣ ଭାକୁର ମାଛ ଆଣିଛୁ ନା କ'ଣ? ହଁ, ଆଜି ରୋହି ମାଛ ନଥିଲା, ଭାକୁର ଥିଲା। ତାଙ୍କର ବି ସେ ଭାକୁର ମାଛ ଆଣିଛନ୍ତି। ତାଙ୍କର ଭାକୁର ମାଛ, ଆମର ବି ସେ ଭାକୁର ମାଛ। ଭାଇ କହିଲେ ଆଣିବି ମାଂସ। ମୁଁ କହିଲି ଡେଲି ଖିଆ ହେଉଛି ମାଂସ, ଯାଉଛି ମାଂସ ଆଣିବା ପାଇଁ, ମାଛ ନେଇ ଆସ।
ଚାଲନ୍ତୁ, ଏ ମାଛଟା ଭାଜି ଦେଇ, ଭାଜି ଦେଇ ସାରିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଏ ମାଛଟା ଭାଜିଦେବା। ଭାଜି ଦେଇ ସାରିଲା ପରେ ମୁଁ ତରକାରୀ ଝାଲ କରିଦେବି। ଲେଟ୍ ବି ହେଇଗଲାଣି, ଯେହେତୁ ମୋତେ ସାଧା କରିବାକୁ ପଡ଼ୁଛି, ତାକୁ ଆଇଁଷ ବି କରୁଛି, ତ ସେଥିପାଇଁ ମୁଁ ଖାଲି ମାଛ ଖାଲି ଝାଲ କରିଦେଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏବେ ମାଛ ଭାଜୁଛି, ତାପରେ ଭଜା ଭାଜିକି ରଖିସାରିଛି ବି 4 ପିସ୍। ଭାକୁର ମୁଣ୍ଡ ଅଛି, ଗୋଟେ ମୁଣ୍ଡ ଆଣିଛି, ଯେହେତୁ କରିବାକୁ ପଡ଼ିବ। ଭାବୁଥିଲି ଛେଚଡ଼ା କରିଥାନ୍ତି, ଯେଉଁ ପୋଇ ପକେଇକି ଛେଚଡ଼ା କରିଥାନ୍ତି। ତ ଯେହେତୁ ଆମେ ତିନି ଜଣ, ମୁଁ ଛେଚଡ଼ା ବି କଲିନି, ଖାଲି ମାଛ ଝାଲ କରିଦେଲି। ପ୍ଲିଜ୍ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ଅଧା ଦେଖିବେନି। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦିଅନ୍ତୁ।
କରେଣ୍ଟ ପଳେଇଲା।
ମୋର ରେଡ଼ି ହେଇଗଲା ତରକାରୀ। ତ ଧନିଆ ପତ୍ର ଟିକେ ପକାଇ ଦେଇ ସାରିଲା ପରେ ମୁଁ ବି ଆଳୁ ପକାଇନି ଭାକୁର ମାଛରେ, କାହିଁକିନା ଖାଲି ଟମାଟୋ ଦେଇ ଝାଲ କଲି, କାହିଁକିନା ସାଧା କରିବାକୁ ପଡ଼ିଲା। ପୁଣି ଆଇଁଷ କରୁଛି ତ ଯେହେତୁ ମୋର ଟାଇମ୍ ବି ନାହିଁ, ଆଉ ଆମେ ତ 3 ଜଣ ଖାଇବୁ, ସେଥିପାଇଁ ବି ଆଉ ଆଳୁ ପକାଇଲିନି। ଏମିତିରେ ବି ଆଳୁ ବି ମୋତେ ପସନ୍ଦ ନୁହଁ, କିନ୍ତୁ ସେ 2 ଜଣ ଖାଆନ୍ତି, ସେମାନଙ୍କ ପାଇଁ ଆଉ ପକାଇଲିନି। ମୁଁ କହିଲି କ'ଣ ହେବ, ସେ କହିଲେ କି ନା, ଆଳୁ ନ ପକାଇଲେ ଚଳିବ, ଖାଲି ଝାଲ କରିଦିଏ। ତ ମୁଁ ସେଥିପାଇଁ ଝାଲ କରିଦେଲି। ତ ମୋର ମାଛ ତରକାରୀ ଏବେ ରେଡ଼ି ହେଇଗଲା। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ସରିଲା, ଯାଉଛି ଗରମ ଗରମ ଭାତକୁ ମାଛ ତରକାରୀ ବାଢ଼ିଦେବି। ଏଇଠି ମୋ ଭିଡ଼ିଓ ଶେଷ କରୁଛି। ବାଏ।